ଆପଣ ଇତି ଲେଖିଦେଲେ, ତାପରେ ଆଉ ଧାଡ଼ିଏ ଲେଖିପାରିବେନି। କିନ୍ତୁ ସିଏ ସେଇଠୁ ଆରମ୍ଭ କରିବ। ଇତି ସରିଲା ପରେ ଯଜ୍ଞ ଆରମ୍ଭ ବେଳେ ତା ଦେଖା ନାହିଁ, ଶେଷ ବେଳେ କହିଲା କେମିତି ଇଏ ଦେଇଛି ଟିକେ ଦେଖିବା। ଇଏ ସ୍ୱା ସ୍ୱା ଧ୍ୱନି ଶୁଭେ ଆଜି ବଳି ସିଂହ ଦ୍ୱାରେ। ଆଜି ଆଶ୍ଚର୍ଯ୍ୟ ହୋଇଲେ। ଆଶ୍ଚର୍ଯ୍ୟ ହେଇଗଲେ। ସ୍ୱାହା ସ୍ୱାହା ଧ୍ୱନି କଣ ଶୁଭିଲା? ପୂର୍ଣ୍ଣାହୁତି ସରିଲାଣି, ଯଜ୍ଞ କୁଣ୍ଡ ଲିଭେଇ ଦେଲୁଣି, ଆମେ ଭାରିଆ ଭାଙ୍ଗି ଘରକୁ ଆସିଲୁଣି। ଇଏ କିଏ ସେ ସ୍ୱାହା ସ୍ୱାହା ହେଲା?
ଆରେ କି ଶୁଭିଲା କଣ?
ରାଜା ଟିକେ ବିରକ୍ତି ହେଲେ। କହିଲେ ୟାର କଣ କାଳ ବେଳ ଜଣା ନାହିଁ, ସମୟ ଜ୍ଞାନ ନାହିଁ, ଇଏ କଣ ଅସମୟରେ ଆସି ସ୍ୱାହା ସ୍ୱାହା କହିଲାଣି।
ନାହିଁ,
ତଥାପି ରାଜା ଚିନ୍ତା କଲେ, କହିଲେ 12 ବର୍ଷର ତପସ୍ୟା ଶୁଖୁଆ ଲାଞ୍ଜରେ ସରିଯିବ। କିଏ ସେ ହେଲେ ତ ଜଣେ ଡାକୁଛି। ଆପଣ 10,000 ଲୋକ ପାଇଁ ରୋଷେଇ କରିଥାନ୍ତୁ, ଜଣେ ଯଦି ଖାଇ ନଥବ ସେ ଗାଁ ସାରା ବିକିବ କି ଭୋଜି କରିଥିଲା କିରେ ପାଇଲାନି, ତେଣୁ ସେଇ ଜଣକ ସତ୍ୟାନାଶ କରିଦବ। ରାଜା କହିଲେ ନାଇଁ ନାଇଁ, ବିରକ୍ତି ହବାନି, ସେ ଯିଏ ହଉ ଯେମିତି ହଉଛି ହଉ, ଟିକେ ଦେଖିବା ସେ କିଏ। ସେ ଏତେ ତ ଦେଲିଣି, ଆଉ କଣ ଜଣକୁ ଦେଇପାରିବିନି? ଦୁଆରେ ଆସି ପହଞ୍ଚିଲେ। ଦେଖିଲା ବେଳକୁ ଆଶ୍ଚର୍ଯ୍ୟ କଥା, ଟିକି ବ୍ରାହ୍ମଣ ଛୁଆଟି। ଇଏ ଦେଖିଦେଇ ରୂପକୁ ଚିନ୍ତା କଲେ ରାଜା, କହିଲେ ମୁଁ ବିରକ୍ତି ହବାଟା ଠିକ ନୁହଁ, ଟିକି ପିଲାଟିଏ ତ, ଆସୁ ଆସୁ ବୋଧେ ଡେରି ହେଇଗଲା, ଯଜ୍ଞ ଶେଷ ହେଇଗଲାଣି, ହେଲା, ଇଏ ପିଲାଟାକୁ କଣ ମୁଁ ଦେଇପାରିବିନି? ରାଜା ସେଇଠି ଆସି ପହଞ୍ଚିଲେ। ପୂର୍ବ ବିଧି ବିଧାନ ଅନୁସାରେ ଇଏ ତ ସୁବର୍ଣ୍ଣ ଝରିରେ ପାଣି ନେଇ ଏତିକି ବକଟେ ପିଲା ବୋଲି ନ ଭାଗି, ତେଣୁ ଏଡ଼େ ବଡ଼ ରାଜା ସେ ଯାଉଛନ୍ତି କଣ ନା ତାଙ୍କ ପାଦ ଧୌତ କରିବା ପାଇଁ। ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ବସୁ ସାହିତ୍ୟରୁ ଗୋଟାଏ ପଦ ଆପଣମାନଙ୍କୁ ଶୁଣଉଛି। ସେଦିନ ରାଜା ପାଦ ଧୋଉଛନ୍ତି, କହିଲେ ଅତସୀ କୁସୁମ ସମ ତାର ମନୋହର ମନୋହର ରାଜନ ମନ ମଧୁପ ମଧୁପା ବ୍ରହ୍ମଚାରୀ ଆପଣ କି ବାଞ୍ଛା। ସେଦିନ ରାଜା ଯାଇ ଯେତେବେଳେ ପାଦ ଧୋଇଛନ୍ତି, ପାଦ ଧୋଇଲା ବେଳେ ଦେଖୁଛନ୍ତି ରାଜା, କହିଲେ ଅତସୀ କୁସୁମ ସମ ମନୋହର ଛବି, ଏଡ଼େ ସୁନ୍ଦରିଆ ପାଦ ତ ଗୋଟେ ସଂସାରେ କାର ନାହିଁ। ବ୍ରାହ୍ମଣ ପାଦ କଣ ମୁଁ ଧୋଇନି? କେତେ ବ୍ରାହ୍ମଣ ପାଦ ମୁଁ ଧୋଇଛି, କିନ୍ତୁ ଏଡ଼େ ସୁନ୍ଦରିଆ ପାଦ ଦିଟା କାର ନାହିଁ। ମନ ଭ୍ରମର କାହିଁ ଇଚ୍ଛା ହଉଛି ବାର ବାର ତା ପାଦକୁ ଟିକେ ଚୁମ୍ବନ ଦେଇ ଦିଅନ୍ତି। ଏଠି ରାଜାଙ୍କର ମନୋଭାବ ଯେ ମୁଁ ତା ପାଦକୁ ଟିକେ ଚୁମ୍ବନ ଦେବି। ଯାହାକୁ ବିରକ୍ତି ଭାବ ହେଉଥିଲେ, ଡେରିରେ ଆସିଛି, ଯଜ୍ଞ ସରିଲା ପରେ ଆସିଛି, ତା ପାଦକୁ ଛୁଇଁବାକୁ ଏତେ ଲାଳସା ବଢିଲା କାହିଁକି? ବୋଲେ ଶ୍ୟାମଳ ବର୍ଣ୍ଣ, ଅତି କମନୀୟ କାନ୍ତି। ରାଜା ପାଦ ତଳେ ବସି ସୁବର୍ଣ୍ଣ ଝରିରେ ଜଳ ନେଇ ଗୋଡ଼ ଦିଟାକୁ ଧୋଇଦେଲେ, ନୂତନ ବସ୍ତ୍ରରେ ପୋଛିଦେଲେ। ପୋଛି ସାରି ରାଜା ସେଇଠି ଚିନ୍ତା କରୁଛନ୍ତି, କହିଲେ କେଡ଼େ ସୁନ୍ଦର ପାଦ ଦିଟା, କାହିଁକି ଟିକେ ଚୁମ୍ବନ ଦେଇଦେବି କି? ଏତିକି ବିଚାର କରି ପାଦ ତଳେ ବସିଛନ୍ତି, ହାତ ଦୁଇଟି ଯୋଡ଼ିଦେଲେ, କହିଲେ ହେ ବିପ୍ର ପ୍ରଣାମ। ପ୍ରଣାମ ଯେତେବେଳେ ଇଏ କହିଦେଲେ, ସେଠି ରାଜା ପାଦ ଧୂଳି ତ ବ୍ରାହ୍ମଣ ପାଦ ଧୂଳି ନେଇ ରାଜାଙ୍କ ମୁଣ୍ଡ ଉପରେ ସିଞ୍ଚି ଦେଇ କଲ୍ୟାଣ କରିପାରିଥାନ୍ତେ, ସେ କିନ୍ତୁ କଲ୍ୟାଣ କଲେନି। କଲ୍ୟାଣ ନ କରିବାର କାରଣ କଣ? କହିଲେ ମୁଁ ଯଦି କଲ୍ୟାଣ କରିବି ଭୁଲ ହେଇଯିବ, ଇଏ ତ ବ୍ରାହ୍ମଣ, ସିଏ ତ ରାଜା, ଇଏ କଲ୍ୟାଣ କଲେ ଭୁଲ କାହିଁକି ହବ? ନା ସବୁ ନମସ୍କାରର କଲ୍ୟାଣ ଗୋଟିଏ ପ୍ରକାରର ନୁହଁ, ନମସ୍କାର ଭିନ୍ନ ଭିନ୍ନ, କଲ୍ୟାଣ ସେମିତି ଭିନ୍ନ ଭିନ୍ନ। କହିଲେ ଆଲିଙ୍ଗନ କୃତେ ଭାର୍ଯ୍ୟା ପୁତ୍ରଙ୍କର ପ୍ରସାରେଣ ରାଜ୍ୟ କୃତାଞ୍ଜଳି ପୁଟେ ଇତର ଦକ୍ଷିଣ। ଆଲିଙ୍ଗନ କୃତେ ଭାର୍ଯ୍ୟା, ସ୍ତ୍ରୀ ସ୍ୱାମୀକି ନମସ୍କାର କରୁଛି। ଆଜି ଯୁଗର ସ୍ତ୍ରୀ ତ ସବୁଦିନ ନମସ୍କାର କରୁନାହାନ୍ତି, କିନ୍ତୁ କରିବା କଥା। ଆଚ୍ଛା, ସାବିତ୍ରୀ ଦିନ ଆମ ସ୍ତ୍ରୀ ଆମକୁ ନମସ୍କାର କରିବ, ଆମେ ତ କଲ୍ୟାଣ କଣ ହେଲେ କରୁଥିବା? କଣ ପାଦ ଧୂଳି ନେଇ ତା ମୁଣ୍ଡରେ ସିଞ୍ଚିବା, ହାତ କାଚ ବଜ୍ର ହେଇଥାଉ, ପୁତ୍ରବତୀ ଭବେତ, ଏମିତି କହିବା?
ଏମିତି କହିବା ଆଉ
ନାଇଁ। କବି କହିଲେ ଆଲିଙ୍ଗନ କୃତେ ଭାର୍ଯ୍ୟା, ସ୍ତ୍ରୀ କି ସ୍ୱାମୀ ଉଠେଇ ଆଣି ମୁଣ୍ଡଟାକୁ ଯଦି ଛାତିରେ ରଖିଦେଲା, ସ୍ତ୍ରୀ ପାଇଁ ହଉଛି ସେଇଟା କଲ୍ୟାଣ।
କଲ୍ୟାଣ।
ପୁତ୍ରଙ୍କର ପ୍ରସାରେଣ।
ସେ କଣ?
ଘରେ ବୁଢା ବାପାଟି ଅଛି, ଆପଣ ବାହାରିଛନ୍ତି ବାହାରକୁ ଯିବାକୁ, ବାପା ପାଦ ଛୁଇଁ ଗଲା ବେଳେ, ଆଜିକାଲି ତ ବାପା ପାଦ ଆମେ ଛୁଉନେ, କିନ୍ତୁ ସେ ଭୁଲ ଜୀବନରେ କରିବେନି। ଗୋଟେ ନିଛକ ସତ କଥା ମନେ ରଖିଥାନ୍ତୁ, ଘରୁ ବାହାରିଲା ବେଳେ ଆପଣ 10ଟା କାମ ନଷ୍ଟ ହେଇଯାଉ ପଛେ ନଗାଧେଇ ବାହାରିବେନି।
ଗାଧେଇକି ବାହାରିବେ।
ବସ୍ ଟାଇମ ହେଇଗଲାଣି, ଆପଣ ତରତର ହେଇ ଅଗାଧୁଆ ପଳେଇବେ, ସେ ଭୁଲ କରିବେନି।
ନା।
ଗାଧେଇବେ, ଘରୁ ବାହାରିବେ।
ବାହାରିବେ।
100ଟି କାମ ପଛେ ନଷ୍ଟ ହେଇଯିବ, ଆପଣ ମୁଠିଏ ଖାଇବେ, ତାପରେ ଘରୁ ବାହାରିବେ, ନ ଖାଇଲା ପର୍ଯ୍ୟନ୍ତ ବାହାରିବେନି।
ଖାଇକି ବାହାରିବେ।
ଆଉ ହଜାରେ କାମ ପଛେ ନଷ୍ଟ ହେଇଯାଉ, ଘରେ ବୁଢା ବାପାଟି ଅଛି, ତାକୁ ନମସ୍କାର ନ କରି ଘରୁ ଆପଣ ବାହାରିବେନି।
ବାହାରିବେନି।
କାହିଁକିନା ବାପା ନାହାନ୍ତି ବୋଲି ଆପଣ ଧରନ୍ତୁ ପଳେଇବେ, କାଲି ଆସିବେ ବାହାରୁ, ଆସିଲା ବେଳକୁ ଆଜି କାମ କାଲି ହେଇପାରିବ, କିନ୍ତୁ ଆସିଲା ବେଳକୁ ଯଦି ବାପା ଘରେ ନଥବ, ଆଉ ତ ବାପାକୁ ମଣିଷ ଦେଖିପାରିବନି।
ଆରେ ହେ, ଦେଖିପାରିବ ଆଉ।
ତେଣୁ ଜୀବନରେ ବାପା ପାଦ ଟିକେ ଛୁଇଁ ଦେଇଯିବେ। ବାପା କଲ୍ୟାଣ କିଛି କରନ୍ତିନି, କିଛି ନ କହୁ ପଛେ, ଖାଲି ହସି ଦେଇ ଯଦି ହାତଟା ବଢେଇ ଦେଲା, ମୁଣ୍ଡ ଉପରେ ବାପା ହାତ ରଖିଦେଲା, ସେଇଟା ହଉଛି ପୁଅ ପାଇଁ କଲ୍ୟାଣ।
କଲ୍ୟାଣ।
ରାଜ୍ଞ କୃତାଞ୍ଜଳି ପୁଟେ।
ସେ କଣ?
ଭାଇ ଯୋଉ କଥା କହୁଥିଲେ ଯେ ରାଜା ରାଜନୀତି ଆଉ ନାହିଁ, କାହିଁକି ନା ମାଳିକାରେ ଲେଖା ହେଇଛି ଜଗନ୍ନାଥଙ୍କର ଚାରିଟା ଚିହ୍ନ, ସେ ଚିହ୍ନ ଆଉ ତ ନାହିଁ, ରାଜନୈତିକ ନେତାମାନେ ନେଇଯିବେ, ମାଳିକାରେ ଲେଖା ହେଲା। ଆଚ୍ଛା, ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଗଢା ହେଲା ବେଳେ ଚିହ୍ନଟା ହେଲା। ଆଚ୍ଛା, ଇଏ ପଦ୍ମ ଚିହ୍ନ ବାଜପେୟୀ ଯେତେବେଳେ ବିଜେପି ଆରମ୍ଭ କଲେ ଦଳ, ସେତେବେଳେ ପଦ୍ମ ଚିହ୍ନ ହେଲା। ଆଚ୍ଛା, କଂଗ୍ରେସ ଯେତେବେଳେ ଦଳ ହେଲା, ହାତ ଚିହ୍ନଟି ସିଏ କଲେ। ଖାଲି ଗଦାଟି ଅଛି, କୌମୁଦିକି ଗଦା ବୁଲିବ, ବୁଲିଲେ ସଂସାର ନଷ୍ଟ ହବ। କାହିଁ କହିଲନି ଯେ କମ୍ୟୁନିଷ୍ଟ ପାର୍ଟି ବାଲା ଯେତେବେଳେ ଦା ହାତୁଡ଼ି ତାରା କଲେ, ୟାଙ୍କ କୌମୁଦିକି ଗଦା ନେଇକି ତା ଦେହରେ ନଗେଇଦେଲେ, କାମ ତ ସରିଥାନ୍ତା। ଆଚ୍ଛା, କଂଗ୍ରେସ ଦଳ ତିଆରି ହେଲା କେତେବେଳେ?
କେତେବେଳେ?
ଇଏ କଂଗ୍ରେସ ଦଳ ତିଆରି ପୂର୍ବରୁ ଇଏ ଚିହ୍ନ ନେଇଛନ୍ତି, ତା ପୂର୍ବରୁ ଜଗନ୍ନାଥ ମନ୍ଦିର ହେଇଛି ନା ଦଳ ହେଲା ପରେ ମନ୍ଦିର ହେଇଛି?
ଆଗ ମନ୍ଦିରରେ।
ଆଗରୁ ତ ମନ୍ଦିର ହେଇଛି, ଚିହ୍ନ ନାହିଁ କି ବର୍ଣ୍ଣ ନାହିଁ କି ହାତ ନାହିଁ, ଆଉ ଏ ଦଳ ବାଲା କେତେବେଳେ ନେଲେ? ତେଣୁ ଇଏ ମାଳିକା କଥା ନୁହଁ, ଏଇଟା ହଉଛି ମନ ଗଢା କଥା, ଏଥିରେ ଫାଇଦା କିଛି ନାହିଁ।
ଏ ନା, ନା। ଏଇଟା ଝୁଣ୍ଟ କଥା।
ହଁ, କାହିଁକି ଏ କଥା କହୁଛି ନା ଆପଣ ଦେଖନ୍ତୁ, ଏଠି ବାପା ଯଦି ପୁଅ ମୁଣ୍ଡରେ ହାତ ରଖିଦିଏ, ତାହେଲେ ସେଇଟା ହଉଛି ତା ପାଇଁ କଲ୍ୟାଣ।
କଲ୍ୟାଣ।
ତାଠୁ ବଡ କଲ୍ୟାଣ ଆଉ ଜଗତରେ କିଛି ନାହିଁ।
ନାହିଁ।
ଯଦି ପୁଅ ନମସ୍କାର ନ କରି ଘରୁ ବାହାରେ, କାଲି ଆଉ ଦେଖିବନି।
ନାଇଁ।
ତେଣୁ ରାଜା ରାଜନୀତି ଆଜି ନାହିଁ, ଆଜିର ରାଜା ମନ୍ତ୍ରୀ। ଆମ ଗାଁକୁ ମନ୍ତ୍ରୀ ଆସିବେ, ମନ୍ତ୍ରୀ ଆସିଲା ପରେ ମନ୍ତ୍ରୀଙ୍କ ବୟସ 50 କି 55, ଜଣେ 80 ବର୍ଷର ବୁଢା ବସିଛନ୍ତି। ଯଦି ମନ୍ତ୍ରୀ କହିବେ ମଉସା ନମସ୍କାର, ଆପଣ କହିବେନି ଜଗନ୍ନାଥ କଲ୍ୟାଣ କରନ୍ତୁ, କାରଣ ସିଏ ରାଜା, ଆପଣ ପ୍ରଜା। କହିଟା ଆଲିଙ୍ଗନ ଏଠି ପ୍ରତି ନମସ୍କାର ଜଣେଇବେ। କୃତାଞ୍ଜଳି ପୁଟେ। ସିଏ ଯଦି କହିବେ ମଉସା ନମସ୍କାର, ଆପଣ କହିବେ ନମସ୍କାର, ପ୍ରତି ନମସ୍କାର ଜଣେଇବେ, କାରଣ ସିଏ ରାଜା, ଆପଣ ପ୍ରଜା।
ନମସ୍କାର। ପ୍ରଜା।
ଏଇ ନ୍ୟାୟରେ ଏଠି ନମସ୍କାର କରିଛନ୍ତି, ପ୍ରତି ନମସ୍କାର ପଛେ କଲ୍ୟାଣ କରିନାହାନ୍ତି। ରାଜା ବଳି ଯେତେବେଳେ ନମସ୍କାର ଜଣେଇଲେ, ପ୍ରତି ନମସ୍କାର ଜଣେଇଲେ କିଏ ସିନା ବାମନ ମୂର୍ତ୍ତି। ଏଠି ନମସ୍କାର ଜଣେଇଲେ, କହିଲେ ସ୍ୱାଗତମ ହେ ରାଜନ, ତମ ନମସ୍କାରକୁ ମୁଁ ସ୍ୱାଗତ ଅଭିବାଦନ ଜଣାଉଛି।
ଜଣାଉଛି।
ଭାଇ ଆସିଲା ବେଳେ ଗୋଟେ ପ୍ରଶ୍ନ ମୋ କାନରେ ପଡୁଥିଲା ଯେ ହନୁମାନ ହଉଛି ପବନଙ୍କ ପୁଅ, ପବନର ଆଉ ଗୋଟେ ଝିଅ ଅଛି, ତା ନାଁଟା ଭାଇ ଆସିଲେ କହିବେ। ପବନ ପୁଅ ହନୁମାନ କୋଉ ପୁରାଣରେ ଅଛି? ପବନ ସୁତ କେଶରୀ ନନ୍ଦନ ଅଞ୍ଜନା ପୁତ୍ର, ଇଏ ତିନି ଜଣଙ୍କର ପୁଅ। ଅଞ୍ଜନା ପୁଅ, ଇଏ ପବନର ପୁଅ ବୋଲି ଧରମ ବାପା, ଇଏ ବାପା ନୁହଁ।
ନା।
କଣ ପବନ ଔରସ ଜାତ ପିଲା ହଉଛନ୍ତି ହନୁମାନ?
ଏ ନାଇଁ ନାଇଁ।
ନାଇଁ, କେଶରୀ ରାଜା ଆଉ ଅଞ୍ଜନା ହଉଛନ୍ତି ତାଙ୍କ ରାଣୀ। ସିଏ ଭାରି ଶିବ ଭକ୍ତ। ସତ୍ୟ ଯୁଗରେ ତାଙ୍କର ପୁଅ ଝିଅ କିଛି ନଥିଲା। ସିଏ ଯେତେବେଳେ ଶିବଙ୍କୁ ଉପାସନା କଲେ, କହିଲେ କଣ ଚାହୁଁଛ? ନା ପ୍ରଭୁ ତମେ ଆମ ପୁଅ ହେଇ ଜନ୍ମ ହବ। ନା ଏବେ ତ ହବନି, ପରବର୍ତ୍ତୀ ଅବସ୍ଥାରେ ହବ। ସେତେବେଳେ ଯଜ୍ଞ କରିଛନ୍ତି ରାଜା କେଶରୀ। କେଶରୀଙ୍କର ଯଜ୍ଞ କୁଣ୍ଡରୁ ଯେତେବେଳେ ବ୍ରହ୍ମ ବାହାରିବ, କହିଲେ ଅଗ୍ନିକୁଣ୍ଡରେ ଶିବ କହିଲେ ମୁଁ ସ୍ଥାପନ ଥିବି, ମତେ ନବ କିଏ ସେ? ନା ପବନ ଉଡେଇକି ନବ। କହିଲେ ପବନକୁ ଡାକ। କହିଲେ ପବନ ତମେ ୟାକୁ ନେଇ ଅଞ୍ଜନାଙ୍କ ଗର୍ଭରେ ସ୍ଥାନ ଦିଅ। ପବନ କହିଲେ ମୋର ଲାଭ କଣ ହବ? ନା ଲାଭ ଆଉ ତାହେଲେ ସେଇଆ ହବ।
କଣ?
ତେଣୁ କେଶରୀ ନନ୍ଦନ, ଅଞ୍ଜନା ସୁତ, ପବନ ପୁତ୍ର।
ତେଣୁ କେଶରୀ ରାଜାଙ୍କର ଅଞ୍ଜନାଙ୍କର ପୁଅ ଝିଅ ହେଲେ ମଧ୍ୟ ଇଏ ନେଇଛି ବୋଲି ଭାଗୁଟେ ଖୋଜିଲା, ତାକୁ ଦେଲେ ଆଉ।
ଇଏ ଭାଗ ହସେଇଲା।
ସେଇଥିପାଇଁ ପବନ ପୁଅ। ଆଉ ପବନ କୋଉଠି ଜନ୍ମ କରିଥିଲେ ପିଲା?
ଏ ନାଇଁ ନାଇଁ, ଏରା ଭୁଲ କଥା ଆଉ।
କାହିଁକି ଏ କଥା କହୁଛି ନା, ପୁରାଣ ଦେଖ। ପୁରାଣ ଦେଖି ପାଲା ଦେଖି ଆସିଲେ କେମିତି ହବ?
ହବନି, ହବନି।
କାହିଁକି ଏ କଥା କହୁଛି? ଦେଖନ୍ତୁ, ସେଦିନ କହିଲେ ବାକି ଦଶରଥଙ୍କର ଯୋଉ ଯଜ୍ଞ ହଉଛି, ପିଲାଟା ନାଁ କହିବି। କହିବି ଯେ ଏଇଲେ କହିବିନି।
ନାଇଁ।
ଏଇଲେ କହିଲେ ଆପଣ ଧଡ଼ ଧାଡ଼ ଉଠିକି ଝାଡ଼ ଝୁଡ଼ି ହେଇ ପଳେଇବେ। ମଉସା ଜଣେ ଏଠୁ ଗଲେ, ଗଲାବେଳେ ଆଉ ଜଣେ ବସିଛି ଅନେଇଛି, ସେ ତା ଗଞ୍ଜିକି ରୁମିକି ଧରିକି ଆରେ ତେମେ ତ ଗଲ ଗଲ, ତାକୁ କାହିଁକି ରୁମିକି ଧରିକି ଯାଉଛ?
ମାନେ ପଳେଇ ଆସିଯିବା।
ମାନେ ମୁଁ ତ ଦେଖିବିନି, ତୁ ଦେଖେ ନା ଆଉ। ଦେଖନ୍ତୁ ଆଜି ଯୁଗର ମାନସିକତା। ଆପଣ 500 ଟଙ୍କିଆ ପଛପଟେ ଦେଖିବେ, ଚିତ୍ର ହେଇଛି, ଗାନ୍ଧିଜୀ ଯାଉଛନ୍ତି ଠେଙ୍ଗା ଧରି, ତାଙ୍କ ପଛରେ ଗୋଟେ ସ୍ତ୍ରୀ ଲୋକଟେ ଧଡ଼ ଧଡ଼ ଯାଉଛି। ଆଉ ଗୋଟେ ଏବେ ଟଙ୍କାଟା ବାହାର କରୁନାହାନ୍ତି, ଆଉ ଜଣେ ପଛକୁ ଟିକେ ଅନେଇଛି, ମାନେ ଆସୁଛନ୍ତି କିଏ ସେ କି ନାହିଁ।
ଦେଖିବେ।
ଆଉ ଜଣେ ଜଣକୁ ଭିଡୁଛି, ସେ ଯାଉନି।
ନାଇଁ।
ଆଉ ଗୋଟେ ଶେଷକୁ ଲଥିକିରି ଥକା ହେଇ ବସିଛି। ଏବେ 500 ଟଙ୍କିଆ ବାହାର କରନ୍ତୁ, ଦେଖିବ। ସେଇଥିପାଇଁ ରବୀନ୍ଦ୍ରନାଥ ଠାକୁର କହିଲେ, କହିଲେ ତୋର ଡାକ ଶୁଣି ଯଦି କିଏ ନା ଆସେ ଏକଲା ଚଲରେ। ଏକୁଟିଆ ପାଲା ଦେଖି ଆସିବ, ସାଙ୍ଗ ହେଇକି ଆସିବନି। ତା ପେଟ ବାମ୍ଫେଇଲେ କହିବ ଯିବୁ ନା ପଳେଇବି?
ପଳେଇବି।
ତେଣୁ ଏକୁଟିଆ ଆସିଲେ ଧର୍ମ, ଜଣଙ୍କ ସାଙ୍ଗରେ ଆସିଲେ ଧର୍ମ ନୁହଁ। ତେଣୁ ସେଇଥିପାଇଁ।